ନମସ୍କାର, welcome to my channel. ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଓଡ଼ିଆ ସର୍ଟ ଏସେ ଗ୍ରୀଷ୍ମ ଋତୁ। ବୈଶାଖ ଓ ଜ୍ୟେଷ୍ଠ ମାସକୁ ଗ୍ରୀଷ୍ମ ଋତୁ କୁହାଯାଏ। ଏହି ଋତୁରେ ପ୍ରବଳ ଖରା ହେଉଥିବାରୁ କୂଅ, ପୋଖରୀ, ନଦୀ, ନାଳ ସବୁ ଶୁଖିଯାଏ। ବିଲ ସବୁ ଫାଟି ଆଁ କରେ। ଗରମ ପବନ ଯୋଗୁଁ ମନୁଷ୍ୟ, ପଶୁପକ୍ଷୀମାନେ ବହୁତ କଷ୍ଟ ପାଆନ୍ତି। ଏହି ଋତୁରେ ବିଲ, ପଡ଼ିଆ, ଗୋଚର ସବୁ ଧୂସର ବର୍ଣ୍ଣ ହୋଇଯାଏ। ଏହି ଋତୁରେ ପାଚିଲା ଆମ୍ବ, ପଣସ, ସପୁରୀ, ତାଳସଜ, ତରଭୁଜ ଇତ୍ୟାଦି ଫଳ ମିଳିଥାଏ। ଏହି ଋତୁରେ ଲୋକମାନେ କାକୁଡ଼ି, ତରଭୁଜ ଖାଇବାକୁ ଭଲ ପାଆନ୍ତି। ବିଭିନ୍ନ ପ୍ରକାର ସରବତ, ଥଣ୍ଡା ପାନୀୟ ଓ ଲସି ପିଇବାକୁ ମଧ୍ୟ ଭଲ ପାଆନ୍ତି। ଏହି ଋତୁରେ ହେନା, ମଲ୍ଲି, ରଜନୀଗନ୍ଧା, ଜୁଇ, ଜାଇ ଆଦି ଫୁଲ ଫୁଟି ମହକୁଥାଏ। ଖରାଦିନେ ଦିନ ବଡ଼ ଓ ରାତି ସାନ ହୁଏ। ଲୋକମାନେ ସନ୍ଧ୍ୟାବେଳେ ଥଣ୍ଡା ପବନ ଖାଇବାକୁ ଭଲ ପାଆନ୍ତି। ଏହି ଋତୁରେ କଲରା, ଭେଣ୍ଡି, ପୋଟଳ, ପୋଇ, କଖାରୁ ଆଦି ପରିବା ମିଳେ। ଏହି ଋତୁରେ ପଣା ସଂକ୍ରାନ୍ତି, ସାବିତ୍ରୀ ବ୍ରତ, ଅକ୍ଷୟ ତୃତୀୟା, ଶୀତଳ ଷଷ୍ଠୀ ଆଦି ପର୍ବ ପଡ଼ିଥାଏ। ଗ୍ରୀଷ୍ମ ଋତୁ ଆମକୁ କଷ୍ଟ ଦେଲେ ମଧ୍ୟ ଏହା ବର୍ଷା ଆଗମନର କାରଣ ହୋଇଥାଏ। ଏହି ରଚନାଟି ପ୍ରାଇମେରୀ କ୍ଲାସ୍ ପାଇଁ। ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।